ଭାରତୀୟ ଜନତା ପାର୍ଟି ଦେବଗଡ଼ ତରଫରୁ ଗାଁକୁ ଚାଲ ଅଭିଯାନରେ ତିଲେଇବଣି ବ୍ଲକର ଝରାଗୁଗୁଆ ଗ୍ରାମପଞ୍ଚାୟତଠାରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ବୁଥ ସତ୍ୟପନ ଓ ମୋଦିଙ୍କ ଗ୍ୟାରେଣ୍ଟି ବୈଠକ ହୋଇଯାଇଛି। ଏଥିରେ ମୋଦି ସରକାରଙ୍କ 9 ବର୍ଷ ଶାସନରେ ହୋଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରାଯାଇଥିବା ସହ ବିଜେପିର କ୍ୟାଲେଣ୍ଡରର ପ୍ରଚାରପତ୍ର, ଷ୍ଟିକର, ବିକଶିତ ଭାରତର ଗ୍ୟାରେଣ୍ଟି ଲିଫଲେଟ୍ ବଣ୍ଟନ କରାଯାଇଥିଲା। ବିଜେପି ଯୁବ ସଂଗଠନ ସୁଧୀର କୁମାର ବ୍ରହ୍ମାଙ୍କ ସହ ମହେନ୍ଦ୍ର କୁମାର ରଣା, ଲିପୁନ ବାରିକ, ଅଜୟ ଦାସଙ୍କ ସହ ସ୍ଥାନୀୟ ନେତା ବୁଲୁ ପ୍ରଧାନ, ପିଙ୍କୁ ନାୟକ, ସୁଜିତ ନାୟକ, ଅମରେଶ ପ୍ରଧାନ, ସୋମନାଥ ବଣିଚୂଳ, କ୍ଷମାସାଗର ନାୟକ, ପରମା କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।